Alok TV.
ଜୟ ଜଗନ୍ନାଥ। ଶୀତର ମଜା ନେବେ କି ଆଜ୍ଞା? ଆସନ୍ତୁ, କନ୍ଧମାଳ ଜିଲ୍ଲାର ଗୋଟେ ଛୋଟ ସହର ଘୁ ଉଦୟଗିରି, ବଣ ପାହାଡ଼ ଘେରା ବହୁତ ସୁନ୍ଦର ସହର। କିନ୍ତୁ ଆଜ୍ଞା, ତାପମାତ୍ରା ଓଡ଼ିଶାରେ ସବୁଠୁ କମ୍ ଆଜ୍ଞା। ବେଳେବେଳେ ପାରଦ ଏତେ ଖସି ଯାଉଛି, ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରି ହେଉନି। କାମ କ'ଣ କରିବେ ଲୋକ ଏତେ ଏତେ ଥଣ୍ଡାରେ? ଆସନ୍ତୁ, ଯଦି ମୁଁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରୁଛି, ଯଦି ଆସନ୍ତି ଶୀତର ମଜା ନେବେ ଜି ଉଦୟଗିରିରେ। ପିଲାମାନେ ସକାଳୁ ଭୋର ଭୋରୁ ଟ୍ୟୁସନକୁ ଗଲାବେଳେ ଯାହା କଷ୍ଟ ଭୋଗୁଛନ୍ତି କହିଲେ ନ ସରେ। ଏଠି ସମସ୍ତେ କର୍ମଜୀବୀ ମହିଳାମାନେ ମଧ୍ୟ ଘରୁ ବାହାରକୁ ବାହାରି ପାରୁନାହାନ୍ତି ସକାଳେ। ଏଇ ପ୍ରକାର ଏତେ ଶୀତ, ବୋଧହୁଏ ମାନେ ଅନ୍ୟ କୌଣସି ବର୍ଷ ଏତେ ଶୀତ ହେଉନଥିଲା, ଏ ବର୍ଷ ଟିକେ ବେଶୀ ଶୀତ ହେଇଯାଇଛି। ଆଉ ନିଆଁ ସନ୍ଧ୍ୟା ପୂର୍ବରୁ ନିଆଁ ଜାଳି ସମସ୍ତେ ବସିଥାଉଛନ୍ତି। ସକାଳେ ମଧ୍ୟ ନିଆଁ ଜାଳିକିରି ବସୁଛନ୍ତି। ନିଆଁ ନହେଲେ କିଛି କରି ହେଉନି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଉଦୟଗିରିକି ଆସନ୍ତୁ, ଶୀତର ଏ ଥଣ୍ଡାର ମଜା ନିଅନ୍ତୁ।
ଜୟ ଜଗନ୍ନାଥ। ଉଦୟଗିରିର ପ୍ଲେସ୍ ସନ୍ଧ୍ୟା 6ଟା ହେଇଗଲେ ମାନେ ଟୋଟାଲି ବ୍ଲାଙ୍କ। କ'ଣ ହେଉଛି ନା, ବହୁତ ଗୁଡ଼ିଏ ଲୋକ ଯୋଉଟା ବି ବାହାରୁ ଆସୁଛନ୍ତି, ଇଏ କରୁଛନ୍ତି। ପ୍ରବଳ ଶୀତ ହେଉଛି। ଲୋକମାନେ ସନ୍ଧ୍ୟା 6ଟା ହେଲେ ବାହାରିବାଟା ବି କଷ୍ଟ ହେଇଯାଉଛି। ପଏଣ୍ଟ ଜିରୋକୁ ଆସିବାଟା ବି ମାନେ କିଛି ଇଏ ନାହିଁ। ଆଉ ଗୋଟେ 2 ବର୍ଷ ଭିତରେ ସେଇଟା ଜିରୋକୁ ବି ଆସିପାରେ। ଏବେ ଆଜିର ଡେଟ୍ରେ 3 ଡିଗ୍ରୀ ହେଇଗଲାଣି। ଲୋକମାନେ ସନ୍ଧ୍ୟା 6ଟା ହେଲେ ଦୋକାନ ବଜାର ବନ୍ଦ କରିକି ସେମାନେ ପଳାଉଛନ୍ତି। ଆଉ ପ୍ରାୟ ଲୋକ ବି ବହୁତ ମାନେ କଷ୍ଟ, ସକାଳ 10ଟା ପର୍ଯ୍ୟନ୍ତ ମାନେ ଇଏ କରିବାଟା କଷ୍ଟ ହେଉଛି। ଆମେ ନିଆଁ ଲଗେଇକି ଆମେ ଇଏ ମାନେ ରହିକି ରହୁଛୁ।